ଧୂଷୁରୀ ପାଳସାହି ଧାନ ମଣ୍ଡିରେ ଚାଷୀଙ୍କୁ ଆକ୍ରମଣ। ଧାନ ବିକିବାକୁ ଆସି ମାଡ଼ ଖାଇଲେ ଚାଷୀ। ସଭାପତି ଓ ସମ୍ପାଦକଙ୍କ ମିଳିତ ଆକ୍ରମଣରେ ଚାଷୀ ହେଲେ ଗୁରୁତର। ଧୂଷୁରୀ ଥାନାର ଦ୍ୱାରସ୍ଥ ହେଲେ ଚାଷୀ। ସୂଚନା ଥାଉକି, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହି ସେବା ସମବାୟ ସମିତିରେ ଚାଷୀ ମାଡ଼ ଖାଇବା ଘଟଣା ଭଦ୍ରକ ଜିଲ୍ଲାର ଏକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋହନ ସରକାର ଚାଷୀଙ୍କ ପାଇଁ ଧାନ ମଣ୍ଡିରେ ସମସ୍ତ ବ୍ୟବସ୍ଥା ତିଆରି କରିଥିବା ବେଳେ ରଇପୁର ଗ୍ରାମର ଚାଷୀ ନାରାୟଣ ଚନ୍ଦ୍ର ଖଟୁଆ ତାଙ୍କ ମାଙ୍କ ନାମରେ ଥିବା ଟୋକନର ଅବଧି ଏକ ମାସ ଥିବାବେଳେ ସମ୍ପାଦକ ସୁଭାଷ ରାଉତ ଓ ଚାଷୀଙ୍କୁ କୌଣସି ତଥ୍ୟ ପ୍ରଦାନ ନକରି ଚଞ୍ଚକତା କରି ବସିଯାଇଥିଲେ। କିନ୍ତୁ ଚାଷୀ ଶ୍ରୀଯୁକ୍ତ ଖଟୁଆ ମଣ୍ଡିକୁ ଯାଇ ପଚାରିବାରୁ ସମ୍ପାଦକ ଓ ସଭାପତି ତୁମର ଟୋକନର ଅବଧି ସରିଯାଇଛି, ଧାନ ବିକ୍ରି କରିପାରିବ ନାହିଁ କହି ଅସଭ୍ୟ ଭାଷାରେ ଗାଳି କରି ମାଡ଼ ମାରିଥିବାର ଧୂଷୁରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅପରପକ୍ଷେ ଅଭିଯୋଗକାରୀଙ୍କ ମା ପ୍ରକାଶ କରିଥିଲେ କି ପାଳସାହି ମଣ୍ଡିରେ ଚାଷୀ ଧାନ ବିକିବାକୁ ହେଲେ କ୍ୱିଣ୍ଟାଲ ପିଛା 500 ଟଙ୍କା ଦେବାକୁ ପଡ଼ିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସରକାର ଚାଷୀମାନଙ୍କ ପାଇଁ ମଣ୍ଡିରେ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ପାଳସାହି ମଣ୍ଡିର ସମ୍ପାଦକ ସୁଭାଷ ରାଉତ କାହିଁକି ଜଣେ ଚାଷୀଙ୍କୁ ଜଣାଇଲେନି ଟୋକନ ଅବଧି ଶେଷ ହୋଇଯାଇଛି? ଜଣେ ଚାଷୀ ଯଦି ଆସି ସେ ବିଷୟରେ ପଚାରୁଛି, ତାଙ୍କୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? ତେବେ ଚାଷୀଙ୍କୁ ମାଡ଼ ଖବର ବାଜିବା ପରେ ଜିଲ୍ଲାପାଳ ଏହି ସମ୍ପାଦକ ସୁଭାଷ ରାଉତଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ ଶୁଣିବା ଚାଷୀ ଓ ତାଙ୍କ ବୃଦ୍ଧା ମା କ'ଣ କହୁଛନ୍ତି।
ହଉଛି ଧାନ ଟୋକନ ଲସ୍ କରିଦେଇଛନ୍ତି। 9 ତାରିଖ ଥିଲା ଧାନ ଟୋକନ, ମୋତେ ନ ଦେଇ ମୁଁ 8 ତାରିଖ ଗଲି, କହିଲେ ମେସେଜ ଆସିନି। ତାପରେ ପୁଣି ଗଲାବେଳକୁ କହିଲେ ହଉଛି ଡେଟ୍ ପଳେଇଲାଣି। ପାଳସାହି ସୋସାଇଟି।
କଣ ସେକ୍ରେଟାରୀ ନାଁ କଣ?
ସେକ୍ରେଟାରୀ ନା ସୁଭାଷ। ଉଲଟି ଗାଳି ଗୁଲଜ। 9 ଫେବୃଆରୀ 9ରେ ଥିଲା, ଆସିକି ସେଇ ଧାନ କହିବା ବେଳକୁ କହୁଛନ୍ତି ନେମୁନୁ ଆଉ ଧାନ। ସେଇ ସୁଭାଷ, ଭାଗବତ ଆଉ ହଉଛି ସାନ ମିଶ୍ର ଆଉ ଜନ। ଟୋକନ ଦିଆ ନାହିଁ, ହଉଛି ମେସେଜ ଦିଆହବନି, ଯାହା କଣ ଚାରି ଚାପ ପାଞ୍ଚ ଚାପଡ଼।
କିଏ କିଏ ମାଇଲେ?
ଭାଗବତ ଖଟୁଆ ଆଉ ସେ ସୁଭାଷ ସେକ୍ରେଟାରୀ ଆଉ ହଉଛି ଜନମା ଆଉ ହଉଛି ମିଶ୍ର ନନା।
ସୁବର୍ଣ୍ଣ ଖଟୁଆ।
ଘର କୋଉଠି?
ରଇପୁର। ଧାନ ମୋର ଆସିଥିଲା କାର୍ଡ କେତେ ନା 27 ଗୁଣ୍ଠୁ 10 କେଜି ନା 27 କୁଇଣ୍ଟାଲ 10 କେଜି ଆସିଥିଲା। ତାପରେ କୁପନ ଦଉନାହାନ୍ତି କି ମୋତେ ଜଣେଇଲେ ନାହିଁ। ଫାଷ୍ଟ ମଗୁଶୁର ମାସରୁ ଆଇଲାଣି, ମୋତେ ଜଣଉନାହାନ୍ତି। ମୋ ପୁଅ ଡେଲି ଚାଲି ପାଳସାହି ସୋସାଇଟି ତ ପୁଅ ଡେଲି ଯାଉଛି, ତାକୁ ଆଉ ଜଣଉନାହାନ୍ତି। କହିଲେ 9 ତାରିଖ, 9 ତାରିଖ ଗଲା ବେଳକୁ କହୁଛନ୍ତି ତୋର କ୍ୟାନସଲ ହେଇଯାଇଛି।